ନାଇଁ, ତମ ବୟସ ଯାହା, ତମକୁ ଆଉ କଣ ଭାଉଜ ଡାକିଲେ ଭଲ ଲାଗିବ? ଏ ଭଗବାନ, ସକାଳୁ ସକାଳୁ ଆସିକି ମୋ ମୁଣ୍ଡ ଖରାପ କରିସାରିଲେଣି। ଜଗନ ଜଗନ କ୍ୟାସେଟ ବଜେଇଲେଣି। ଏ ରାଧା, କାହାକୁ କାହାକୁ ଆଣି ଘରେ ପୁରଉଛୁ ଲୋ? ଏମାନଙ୍କୁ ଜଲ୍ଦି ଏଠୁ ବିଦା କର, ବିଦା କର ଏମାନଙ୍କୁ।
ବୋଉ, ଚାଲ ଆମେ ଏଠୁ ଯିବା, ଚାଲ। ବୋଉ, ଆମେ ଏଠୁ ଯିବା, ଚାଲ।
କୁଆଡ଼େ ଯିବା? କାହିଁକି ଯିବା? ଯିବା ପାଇଁ କଣ ଆମେ ଏଠିକି ଆସିଥିଲେ? ଏ ଜଗନ, ବହୁତ ହେଇଗଲା ନାଟକ, ବହୁତ ଅଭିନୟ କଲୁ ତୁ, ବାସ୍ ଚୁପଚାପ ମୋ ସାଙ୍ଗରେ ଘରକୁ ଚାଲ।
ଘରକୁ? କାହା ଘରକୁ? କୋଉ ଘରକୁ ସିଏ ଯିବେ?
ମୋ ଘରକୁ, ମାନେ ଆମ ଘରକୁ।
ତମ ଘରକୁ ସିଏ କାହିଁକି ଯିବେ?
କାହିଁକି ନା ଏଇଟା ତା ଘର ନୁହଁ, ଏଇଟା ହଉଛି ତମ ଘର।
ସିଏ ମୋ ସ୍ୱାମୀ।
ସିଏ ମୋ ପୁଅ, ମୁଁ ତାକୁ ଜନ୍ମ ଦେଇଛି, ପାଳି ପୋଷି ମୁଁ ତାକୁ ମଣିଷ କରିଛି। କଥାଟି ବୁଝୁନ, ବୁଝ ତାକୁ।
ମତେ ଲାଗୁଛି ଜଗା ବୋଧେ ବୋଉଙ୍କ ଉପରେ ରାଗି ଯାଇଛନ୍ତି। ମତେ ବାପାଙ୍କୁ ଡାକିବାକୁ ପଡିବ। ବାପା, ବାପା, ଶୀଘ୍ର ଆସ ବାପା, ଦେଖିବା ଆସ ବାପା, ବୋଉ ଆସିଛନ୍ତି।
ବୋଉ ଆସିଛନ୍ତି?
କରୁଣ, ଏମାନେ ମତେ ମିଛ କହିଲେ। ଏମାନଙ୍କର ତମେ ମତେ ମିଛ କହିଲ। ଆମ ବୋଉ ବଞ୍ଚିଛନ୍ତି, ତମେ ମତେ ମିଛ କହିଥିଲ।
ବୁଝ, ଆମ ବୋଉ ମାନେ ମିସେସ୍ ରାଉତ?
ହଁ। ଆରେ ହଁ।
ମିସେସ୍ ରାଉତ ଦେଖିବାକୁ କେମିତି, ଡେଙ୍ଗି ନା ବାଙ୍ଗିରି, ଗୋରି ନା କାଳି? ତାଙ୍କ ବାଳ କଳା ଅଛି ନା ଧଳା ହେଇଗଲାଣି?
ଭାଇ, ତମେ କରୁଣ ଭାଇନା, କରୁଣ ଭାଇନା, ତମେ ଆମ ଦି ଜଣଙ୍କୁ ଚିହ୍ନି ପାରୁନ। ଭାଇ, ତମେ ଆମକୁ ଚିହ୍ନି ପାରୁନ।
ତମେ କି? ତମକୁ କୋଉଠି ଦେଖିନି, ମୋର କାହିଁ ମନେ ପଡୁନି କୋଉଠି ତମ ସହିତ ଦେଖା ହେଇଥିଲା।
ଭାଇ, ତମେ ଆମକୁ ଚିହ୍ନି ପାରୁନ।
ଆମ ଚିହ୍ନି ପାରୁନି ମା।
କରୁଣ, ଇଏ ଆମ ବୋଉ।
ବୋଉ ମାନେ ମିସେସ୍ ରାଉତ।
ହଁ।
ହଁ, ମନେ ପଇଲା। ଠିକ ଠିକ, ଦାଦି କହୁଥିଲା, ଖୁଡ଼ି ନମସ୍କାର, ଦାଦି କହୁଥିଲା ଆମ ଜଗାଟା 2 ମାସର ହେଇଥିଲା, ତମେ ଛାଡ଼ି ଦେଇ ଗଲ। ଛାଡ଼ିକି ଗଲ ଯେ ଗଲ, ଏମିତି ଗଲ ଆଉ ଫେରିବାର ନାଁ ନ ଧଇଲ। ଗଲ ଯେ ଗଲ, ଟିକେ ଚିନ୍ତା ନ କଲ 2 ମାସର ଛୁଆଟା କେମିତି କ୍ଷୀର ନ ଖାଇକି ବଞ୍ଚିବ, ତା ପାଟିରେ କିଏ ପାଣି ପେଇ ପେଇକି ବିସ୍କୁଟ ଖୋଇକି ବଞ୍ଚେଇଛି ମୋ ଦାଦି, ଟିକେ ବି ମନେ ପକେଇଲେ। ଯାହା ହଉ, ସବୁ ରାଗ ଅଭିମାନକୁ ଭୁଲି ତମେ ଫେରି ଆସିଥିବାରୁ ଆମ ଦି ଜଣଙ୍କର ପିଲା ବେଳର ଆଶା ପୂରଣ ହବ।
ଏ ବନ୍ଦ କର, ବାସ୍ ବାସ୍ ଚଲେଇଛନ୍ତି ଏଠି। ଏ ଜଗନ, ଚୁପଚାପ ମୋ ସାଙ୍ଗେ ଘରକୁ ଚାଲ।
ଏ ଗରୁଡ଼, ଗରୁଡ଼, ଏମାନଙ୍କୁ ଜଲ୍ଦି ବିଦା କର। ଏମାନେ ମୋ ମୁଣ୍ଡ ଖାଇସାରିଲେଣି, ଜଲ୍ଦି ବିଦା କର, ବିଦା କର ଏମାନଙ୍କୁ।
ମତେ ଲାଗୁଛି ସତରେ ଜଗା ବୋଉଙ୍କ ଉପରେ ରାଗିଛନ୍ତି। ବାପା, ବାପା, ଶୀଘ୍ର
ଦାଦି,